ଓମ୍ ଶାନ୍ତି। ୧୬/୬/୨୦୨୨ର ମଧୁର ମହାବାକ୍ୟ, ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ଆଜି ମିଠା ବାବା ଆମ ମିଠା ସନ୍ତାନମାନଙ୍କୁ କହିଛନ୍ତି, ମିଠେ ବଚେ, ତୁମକୁ କୌଣସି ବି ଦେହଧାରୀର ନାମ ରୂପରେ ଆକର୍ଷିତ ହୋଇ ବାନ୍ଧି ହେବାର ନାହିଁ। ବାବା କହୁଛନ୍ତି, ତୁମକୁ କୌଣସି ବି ଦେହଧାରୀର ନାମ ରୂପରେ ଆକର୍ଷିତ ହୋଇ ବାନ୍ଧି ହେବାର ନାହିଁ। ତୁମେ ଅଶରୀର ହୋଇ ବାବାଙ୍କୁ ମନେ ପକାଅ, ତେବେ ତୁମର ଆୟୁଷ ବଢ଼ିବ ଏବଂ ତୁମେ ନିରୋଗ ହୋଇଯିବ। ବାବା କହିଲେ କି ତୁମେ ଅଶରୀର ହୋଇ ବାବାଙ୍କୁ ମନେ ପକାଅ, ତେବେ ତୁମର ଆୟୁଷ ବି ବଢ଼ିବ ଏବଂ ତୁମେ ନିରୋଗ ହୋଇଯିବ। ଆଜି ବାବାର ପ୍ରଶ୍ନ ଅଛି, ଜ୍ଞାନୀ ପିଲାମାନଙ୍କର ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ ହୋଇଥିବ? ଯେଉଁ ବଚ୍ଚାମାନେ ଜ୍ଞାନୀ ପିଲା, ବାବା କହୁଛନ୍ତି ସେଇଭଳି ବଚ୍ଚାମାନଙ୍କର ବା ପିଲାମାନଙ୍କର ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ ହୋଇଥିବ? ଆଜି ବାବା ଉତ୍ତରରେ କହିଲେ, ଯେଉଁମାନେ ଜ୍ଞାନୀ ଆତ୍ମା ସେମାନେ ପ୍ରଥମେ ନିଜେ ଜ୍ଞାନକୁ ଧାରଣା କରିବେ, ତାପରେ ଅନ୍ୟମାନଙ୍କୁ କରାଇବେ। ବାବାଙ୍କ ଠାରୁ ବୁଦ୍ଧିରୂପୀ ବାଦଲ ଭରି ଜ୍ଞାନର ବର୍ଷା କରିବେ। ପାଠପଢ଼ା ସମୟରେ ସେମାନେ ହାଇ ମାରିବେ ନାହିଁ। ବାବା କହୁଛନ୍ତି କି ଯେଉଁମାନେ ଜ୍ଞାନୀ ଆତ୍ମା, ଜ୍ଞାନୀ ପିଲା, ସେମାନେ କେବେ ହେଲେ ବି ପାଠପଢ଼ା ସମୟରେ ହାଇ ବା ଉବାସୀ ମାରିବେ ନାହିଁ। ବ୍ରାହ୍ମଣୀମାନଙ୍କର ଦାୟିତ୍ୱ ହେଲା ମଧୁବନକୁ ସେଇମାନଙ୍କୁ ହିଁ ନେଇକରି ଆସିବେ ଯେଉଁମାନେ କି ଏଠାରେ ଭରପୁର ହେଇ ନିଜ ନିଜ ସ୍ଥାନକୁ ଯାଇ ବର୍ଷା କରିବେ, ଅର୍ଥାତ୍ ସେବା କରିବେ। ବ୍ରାହ୍ମଣୀମାନଙ୍କର ଦାୟିତ୍ୱ ହେଲା ମଧୁବନକୁ ସେଇମାନଙ୍କୁ ନେଇକରି ଆସିବେ ଯେଉଁମାନେ କି ଏଠାରେ ଭରପୁର ହୋଇ ନିଜ ନିଜ ସ୍ଥାନକୁ ଯାଇ ବର୍ଷା କରିବେ, ଅର୍ଥାତ୍ ସେବା କରିବେ। ଦ୍ୱିତୀୟ ପଏଣ୍ଟ, ଏଠାକୁ ସେହିମାନେ ଆସିବା ଦରକାର ଯେଉଁମାନେ କି ଭଲ ଭାବରେ ଯୋଗଯୁକ୍ତ ସ୍ଥିତିରେ ରହି ବାୟୁମଣ୍ଡଳକୁ ଶକ୍ତିଶାଳୀ କରିବାରେ ସହଯୋଗ କରିବେ, କୌଣସି ପ୍ରକାରର ବିଘ୍ନ ପକାଇବେ ନାହିଁ। ଏଠାରେ ଚତୁର୍ଦିଗରେ ବହୁତ ଶାନ୍ତି ରହିବା ଦରକାର, କୌଣସି ପ୍ରକାରର ଶବ୍ଦ ନ ହେବା ଉଚିତ। ଗୀତ ଅଛି, ଓମ୍ ନମଃ ଶିବାୟ। ଓମ୍ ଶାନ୍ତି। ଓମ୍ ଶାନ୍ତିର ଅର୍ଥ ତ ବୁଝାଇଛି ନା? ବାବା କହୁଛନ୍ତି ଆତ୍ମା ଏବଂ ପରମାତ୍ମା ଉଭୟ ଶାନ୍ତି ସ୍ୱରୂପ। ଯେପରି ବାପ ସେହିପରି ପିଲାମାନେ। ତେଣୁ ବାବା ପିଲାମାନଙ୍କୁ ବୁଝାଉଛନ୍ତି ଯେ ତୁମେ ତ ଶାନ୍ତ ସ୍ୱରୂପ ହିଁ ଅଟ। ବାହ୍ୟ ଜଗତରୁ କୌଣସି ଶାନ୍ତି ମିଳିନଥାଏ। ଏହା ରାବଣ ରାଜ୍ୟ ଅଟେ ନା। ବର୍ତ୍ତମାନ ଏହି ସମୟରେ କେବଳ ତୁମେ ନିଜର ବାବାଙ୍କୁ ମନେ ପକାଅ। ମୁଁ ଏହାଙ୍କ ଶରୀରରେ ବିରାଜମାନ କରିଛି, ତୁମକୁ ଯେଉଁ ମତ ଦେଇଛି ସେହି ଅନୁସାରେ ଚାଲ। ବାବା କହୁଛନ୍ତି ତୁମକୁ ମୁଁ ଯେଉଁ ମତ ଦେଇଛି ସେଇ ମତ ଅନୁସାରେ ଚାଲ। ବାବା କୌଣସି ବି ନାମ ରୂପରେ ଫସାଉନାହାନ୍ତି। ଏହି ନାମ ରୂପ ହେଉଛି ବାହ୍ୟ ରୂପ। ଏହି ରୂପରେ ତୁମର ଫସିବାର ନାହିଁ। ସାରା ଦୁନିଆ ନାମ ରୂପରେ ଫସାଉଛି। ବାବା କହୁଛନ୍ତି ଏମାନଙ୍କର ନାମ ରୂପ ଅଛି, ଏହାଙ୍କୁ ମନେ ପକାଅ ନାହିଁ, ନିଜର ପିତାଙ୍କୁ ମନେ ପକାଅ। ତେବେ ଏହାଦ୍ୱାରା ତୁମର ଆୟୁଷ ବି ବଢ଼ିବ, ତୁମେ ନିରୋଗୀ ମଧ୍ୟ ହେବ। ଲକ୍ଷ୍ମୀ ନାରାୟଣ ମଧ୍ୟ ତୁମ ପରି ଥିଲେ, କେବଳ ସଜ୍ଜିତ ହୋଇ ରହୁଥିଲେ। ଏପରି ନୁହେଁ ଯେ ଛାତ ପର୍ଯ୍ୟନ୍ତ ଲମ୍ବା ଚଉଡ଼ା ଥିଲେ। ମନୁଷ୍ୟ ତ ମନୁଷ୍ୟ ହିଁ ହୋଇଥାନ୍ତି।
ତେଣୁ ବାବା କହୁଛନ୍ତି କୌଣସି ବି ଦେହଧାରୀକୁ ମନେ ପକାଇବାର ନାହିଁ, ଦେହକୁ ଭୁଲିବାର ଅଛି, ନିଜକୁ ଆତ୍ମା ବୋଲି ଭାବ। ଏହି ଶରୀର ତ ଛାଡ଼ିବାକୁ ହିଁ ପଡ଼ିବ। ଦ୍ୱିତୀୟ କଥା, କୌଣସି ପ୍ରକାରର ଭୁଲ କର ନାହିଁ। ବିକର୍ମର ବୋଝ ତୁମ ମୁଣ୍ଡ ଉପରେ ବହୁତ ରହିଛି, ବହୁତ ବଡ଼ ବୋଝ ରହିଛି। ଏକମାତ୍ର ବାବାଙ୍କର ସ୍ମୃତି ବିନା ଏସବୁ କମ୍ ହୋଇପାରିବ ନାହିଁ। ବାବା ବୁଝାଉଛନ୍ତି ଯେ ଯିଏ ସବୁଠାରୁ ଉଚ୍ଚ ପବିତ୍ର ହେଉଛନ୍ତି, ସିଏ ପୁଣି ସବୁଠାରୁ ଅଧିକ ପତିତ ହେଉଛନ୍ତି। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି କଥା ନାହିଁ। ନିଜକୁ ଦେଖିବାକୁ ହେବ, ବାବାଙ୍କୁ ବହୁତ ମନେ ପକାଇବାକୁ ପଡ଼ିବ। ଯେତେ ଦୂର ସମ୍ଭବ ବାବାଙ୍କୁ ମନେ ପକାଅ, ଏହା ବହୁତ ସହଜ ଅଟେ। ଯିଏକି ଏତେ ସ୍ନେହୀ ବାବା ଅଟନ୍ତି, ତାଙ୍କୁ ବସିବା ଉଠିବା ସମୟରେ ସ୍ମରଣ କରିବାକୁ ହେବ। ଯାହାକୁ ସମସ୍ତେ ଡାକୁଛନ୍ତି ହେ ପତିତ ପାବନ ଆସ, କିନ୍ତୁ ତାଙ୍କ ପ୍ରତି ଗଭୀର ସ୍ନେହ ରହୁନାହିଁ। ସ୍ନେହ ନିଜର ସ୍ୱାମୀ ପିଲା ଆଦିଙ୍କ ସହିତ ରହିଥାଏ। କେବଳ ମୁଖରୁ କହିଥାନ୍ତି ଯେ ପତିତ ପାବନ ଆସ। ବାବା କହୁଛନ୍ତି ପିଲାମାନେ, ମୁଁ କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସୁଛି। ରୁଦ୍ର ଜ୍ଞାନ ଯଜ୍ଞର ଗାୟନ ମଧ୍ୟ ରହିଛି। କୃଷ୍ଣ ତ ହେଉଛନ୍ତି ସତ୍ୟ ଯୁଗର ରାଜକୁମାର। ସିଏ ପୁଣି ସେହି ନାମରୂପ ଦେଶକାଳ ବ୍ୟତୀତ ଆଉ କେବେ ଆସିପାରିବେ ନାହିଁ। ନେହେରୁ ସେହି ରୂପରେ ସେହି ପୋଜିସନରେ ପୁଣି କଳ୍ପ ପରେ ଆସିବେ। ସେହିପରି ଶ୍ରୀକୃଷ୍ଣ ମଧ୍ୟ ସତ୍ୟଯୁଗରେ ଆସିବେ। ତାଙ୍କର ଚରିତ୍ର ବଦଳି ପାରିବ ନାହିଁ। ଏହି ଯଜ୍ଞର ନାମ ହିଁ ହେଉଛି ରୁଦ୍ର ଜ୍ଞାନ ଯଜ୍ଞ, ରାଜସ୍ୱ ଅଶ୍ୱମେଧ ଯଜ୍ଞ। ରାଜତ୍ୱ ପାଇବା ପାଇଁ ବଳି ଚଢ଼ିବା ଅର୍ଥାତ୍ ତାଙ୍କର ହେବା। ଯଦି ବାବାଙ୍କର ହୋଇଛ ତେବେ କେବଳ ତାଙ୍କୁ ହିଁ ମନେ ପକାଇବାକୁ ହେବ। ବାବାକୁ ଯଦି ତୁମେ ବାବାଙ୍କର ହୋଇଛ ତେବେ କେବଳ ତାଙ୍କୁ ଅର୍ଥାତ୍ ବାବାଙ୍କୁ ହିଁ ମନେ ପକାଇବାକୁ ପଡ଼ିବ। ହଦରୁ ଅର୍ଥାତ୍ ପାରଲୌକିକରୁ ସମ୍ପର୍କ ତୁଟାଇ ବେହଦ ଅର୍ଥାତ୍ ଲୌକିକ ପିତାଙ୍କ ସହିତ ଯୋଡ଼ିବାକୁ ହେବ। ଇଏ ସବୁଠାରୁ ବଡ଼ ବାବା ଅଟନ୍ତି। ତୁମେ ଜାଣିଛ ବାବା ଆସି କ'ଣ ଦେଉଛନ୍ତି? ବେହଦର ବାବା ତୁମକୁ ବେହଦର ବର୍ଷା ଦେଉଛନ୍ତି, ଯାହା ଅନ୍ୟ କେହି ଦେଇପାରିବେ ନାହିଁ। ବେହଦର ବାବା ତୁମକୁ ବେହଦର ବର୍ଷା ଦେଉଛନ୍ତି, ଯାହା ଅନ୍ୟ କେହି ବି ଦେଇପାରିବେ ନାହିଁ। ମନୁଷ୍ୟ ତ ପରସ୍ପରକୁ ମାରି କାଟି ଚାଲିଛନ୍ତି। ଆଗରୁ କ'ଣ ଏସବୁ ହେଉଥିଲା? ତୁମେ ଜାଣିଛ ବାବା ପୁଣି ଥରେ ଆସିଛନ୍ତି। କହୁଛନ୍ତି କଳ୍ପ କଳ୍ପର ସଙ୍ଗମ ଯୁଗେ ଯେବେ ନୂଆ ଦୁନିଆର ସ୍ଥାପନା କରିବାକୁ ପଡ଼ୁଛି ତେବେ ଯାଇ ମୁଁ ଆସୁଛି। ମାଗୁଛନ୍ତି ମଧ୍ୟ ନୂଆ ଦୁନିଆ, ନୂଆ ରାମରାଜ୍ୟ ହେଉ। ସେଠାରେ ସୁଖ ସମ୍ପତ୍ତି ସବୁ ଅଛି, ଝଗଡ଼ା କରିଲା ବାଲା କେହି ନଥାନ୍ତି। ଶାସ୍ତ୍ର ଗୁଡ଼ିକରେ ତ ସତ୍ୟଯୁଗ ତ୍ରେତାକୁ ମଧ୍ୟ ନର୍କ କରି ଦେଉଛନ୍ତି। ଏହା ଭୁଲ କଥା ନା? ସେମାନେ ଅସତ୍ୟ ଶୁଣାଉଛନ୍ତି, ବାବା ଆମକୁ ସତ୍ୟ କଥା ଶୁଣାଉଛନ୍ତି। ବାବା କହୁଛନ୍ତି ତୁମେ ମୋତେ ସତ୍ୟ କହୁଛ ନା? କାହିଁକି ନା ମୁଁ ଆସି ତୁମକୁ ସତ୍ୟ କଥା ଶୁଣାଉଛି ଯେ 5000 ବର୍ଷ ପୂର୍ବରୁ ଭାରତରେ କାହାର ରାଜ୍ୟ ଥିଲା? ପିଲାମାନେ ଜାଣିଛନ୍ତି ବାସ୍ତବରେ 5000 ବର୍ଷ ପୂର୍ବରୁ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। କହୁଛନ୍ତି ମଧ୍ୟ ଖ୍ରୀଷ୍ଟ ଆସିବାର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ସିଧାସଳଖ ହିସାବ ତ ରହିଛି। କହୁଛନ୍ତି କଳ୍ପର ଆୟୁଷ ଏତେ କାହିଁକି ଦେଇଛନ୍ତି? ଆରେ ହିସାବ କର ନା, ଖ୍ରୀଷ୍ଟ ଯିବାର ଏତେ ସମୟ ହେଲାଣି, ଯୁଗ ତ ଚାରିଟି ରହିଛି, ଅଧାକଳ୍ପ ଦିନ ଅଧାକଳ୍ପ ରାତ୍ରି ହେଉଛି। ତେବେ ବୁଝାଇଲା ବାଲା ବହୁତ ଚତୁର ହେବା ଦରକାର। ବାବା ବୁଝାଉଛନ୍ତି ପିଲାମାନେ, କାମ ବିକାର ମହାଶତ୍ରୁ। ଭାରତବାସୀ ହିଁ ଦେବତାମାନଙ୍କର ମହିମା ଗାୟନ କରିଥାନ୍ତି। ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ପୁଣି 16,108 ରାଣୀ କେଉଁଠାରୁ ଆସିଲେ? ତୁମେ ଜାଣିଛ, ବର୍ତ୍ତମାନ କୌଣସି ବି ଧର୍ମଶାସ୍ତ୍ର ନାହିଁ। ଧର୍ମଶାସ୍ତ୍ର ତାକୁ କୁହାଯାଏ ଯାହାକୁ ଧର୍ମସ୍ଥାପକ ଉଚ୍ଚାରଣ କରିଥିବେ। ଧର୍ମସ୍ଥାପକଙ୍କ ନାମରେ ଶାସ୍ତ୍ର ରଚନା ହୋଇଛି। ଏବେ ତୁମେମାନେ ନୂଆ ଦୁନିଆକୁ ଯାଉଛ। ଏସବୁ ପୁରୁଣା ତମ ପ୍ରଧାନ ଅଟେ। ସେଥିପାଇଁ ବାବା କହୁଛନ୍ତି, ପୁରୁଣା ଜିନିଷରୁ ବୁଦ୍ଧି ହଟାଇ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ତୁମେ ଭୁଲ କରୁଛ, ତେଣୁ ବାବା ବୁଝୁଛନ୍ତି ଏହାଙ୍କର ଭାଗ୍ୟ ହିଁ ଏହିପରି। କିନ୍ତୁ ତାଙ୍କୁ ମନେ ପକାଇବା ବହୁତ ସହଜ କଥା। କ'ଣ ଏ କଥା ତୁମେ ବୁଝିପାରୁନାହଁ? ମୋହର ଡୋରି ସବୁଆଡ଼ୁ ତୁଟାଏ। ବାବା କହୁଛନ୍ତି, କ'ଣ ଏକଥା ତୁମେ ବୁଝିପାରୁନାହଁ? ମୋହର ଡୋରି ସବୁଆଡ଼ୁ ତୁଟାଇ ଏକମାତ୍ର ବାବାଙ୍କୁ ମନେ ପକାଅ। 21 ଜନ୍ମ ପାଇଁ ପୁଣି ତୁମକୁ କୌଣସି ଦୁଃଖ ହେବ ନାହିଁ, ନା ତୁମେ କୁବ୍ଜା ଆଦି ହେବ। ସେଠାରେ ତ ବୁଝିବେ ଯେ ବାସ୍, ଏହି ଆୟୁଷ ପୁରା ହେଲା, ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେବାକୁ ହେବ। ଯେପରି ସର୍ପର ଉଦାହରଣ ରହିଛି, ବାବା ଜୀବଜନ୍ତୁର ଉଦାହରଣ ଦେଉଛନ୍ତି। ନିଶ୍ଚିନ୍ତ ସେମାନେ ଜାଣିପାରୁଥିବେ। ବର୍ତ୍ତମାନ ସମୟର ମନୁଷ୍ୟମାନଙ୍କ ଠାରୁ ଅଧିକ ବୁଦ୍ଧି ଜୀବଜନ୍ତୁଙ୍କର ହୋଇଥାଏ। ଭ୍ରମରୀର ଉଦାହରଣ ମଧ୍ୟ ଏଠାକାର ଅଟେ। କୀଟକୁ କିପରି ନେଇ ଆସୁଛି? ଏବେ ତୁମର ସୁଖର ଦିନ ଆସୁଛି। ମାତା କନ୍ୟାମାନେ କହୁଛନ୍ତି, ଆମେ ପବିତ୍ର ରହୁଛୁ, ସେଥିପାଇଁ ବହୁତ ମାଡ଼ ଖାଇବାକୁ ପଡ଼ୁଛି। ହଁ ପିଲାମାନେ, କିଛି ତ ସହନ କରିବାକୁ ହିଁ ହେବ। ଅବଳାମାନଙ୍କ ଉପରେ ଅତ୍ୟାଚାରର ଗାୟନ ରହିଛି। ଅତ୍ୟାଚାର କଲେ ଯାଇ ତ ପାପର ଘଡ଼ି ଭରିବ। ରୁଦ୍ର ଜ୍ଞାନ ଯଜ୍ଞରେ ବିଘ୍ନ ତ ବହୁତ ପଡ଼ିବ। ଅବଳାମାନଙ୍କ ଉପରେ ଅତ୍ୟାଚାର ହେବ, ଏ କଥା ଶାସ୍ତ୍ରରେ ମଧ୍ୟ ଗାୟନ ରହିଛି। କନ୍ୟାମାନେ କହୁଛନ୍ତି, ବାବା, ଆଜିଠାରୁ 5000 ବର୍ଷ ପୂର୍ବରୁ ଆମେମାନେ ଆପଣଙ୍କ ସହିତ ମିଶିଥିଲୁ, ଆପଣଙ୍କ ଠାରୁ ସ୍ୱର୍ଗର ବର୍ଷା ନେଇଥିଲୁ, ମହାରାଣୀ ହୋଇଥିଲୁ। ବାବା କହୁଛନ୍ତି, ହଁ ବଚି, ଏତିକି ପୁରୁଷାର୍ଥ ତ କରିବାକୁ ହେବ। ଶିବ ବାବାଙ୍କୁ ମନେ ପକାଇବାକୁ ହେବ, ଏହାଙ୍କୁ ନୁହେଁ, ଅର୍ଥାତ୍ ବ୍ରହ୍ମାଙ୍କୁ ନୁହେଁ। ସେ ବି ହେଉଛନ୍ତି ଦେହଧାରୀ, ଇଏ ଗୁରୁ ନୁହନ୍ତି। ଏହାଙ୍କର କାନ ମଧ୍ୟ ଶୁଣୁଛି। ସିଏ ତୁମର ପିତା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ସନ୍ତାନମାନେ ଏହାଙ୍କ ଠାରୁ ଶିଖି ଅନ୍ୟମାନଙ୍କୁ ଶିଖାଉଛନ୍ତି। ସିଏ ସମସ୍ତଙ୍କର ଏକମାତ୍ର ପିତା ଅଟନ୍ତି। ଆମକୁ ମଧ୍ୟ ଶିଖାଇଲା ବାଲା ସିଏ ହିଁ ଅଟନ୍ତି। ସେଥିପାଇଁ ବେହଦର ବାବାଙ୍କୁ ମନେ ପକାଇବାକୁ ହେବ। ବିଷ୍ଣୁଙ୍କୁ ଅଥବା ବ୍ରହ୍ମାକୁ କ'ଣ ପତିମାନଙ୍କର ପତି ବୋଲି କହିବା? ଶିବ ବାବାଙ୍କୁ ହିଁ ପତିମାନଙ୍କର ପତି କୁହାଯାଏ। ତେବେ କାହିଁକି ତାଙ୍କୁ ପତି ହିଁ ବାବାକୁ ତେବେ କାହିଁକି ତାଙ୍କୁ ହିଁ ପତି ରୂପକରେ ନ ମାନିବା? ବାବା କହୁଛନ୍ତି, ତେବେ କାହିଁକି ତାଙ୍କୁ ପତି ରୂପରେ ହିଁ ନ ମାନିବା? ତୁମେ ସବୁ ପ୍ରଥମେ ମୂଳବତନ ନିଜର ବାପ ଘରକୁ ଯିବ, ପୁଣି ଶ୍ୱଶୁର ଘରକୁ ଆସିବ। ପ୍ରଥମେ ଶିବ ବାବାଙ୍କ ପାଖରେ ତ ସଲାମି ଭରିବାକୁ ହେବ, ପୁଣି ଆସିବ ସତ୍ୟଯୁଗରେ। ଏହା କେତେ ସହଜ, ଅର୍ଥାତ୍ ପଇସାକର କଥା। ବାବା ସବୁ ସ୍ଥାନର ପିଲାମାନଙ୍କୁ ଦେଖୁଛନ୍ତି, କେଉଁଠି କେହି ଢୋଳାଉ ନାହାନ୍ତି ତ? ବାବା ସବୁ ସ୍ଥାନର ପିଲାମାନଙ୍କୁ ଦେଖୁଛନ୍ତି, କେଉଁଠି କେହି ଢୋଳାଉ ନାହାନ୍ତି ତ? ଢୋଳାଇବା, ହାଇ ମାରିବା ଦ୍ୱାରା ବୁଦ୍ଧିଯୋଗ ବାହାରକୁ ଗଲା, ପୁଣି ତାହା ଦ୍ୱାରା ବାୟୁମଣ୍ଡଳ ଖରାପ ହୋଇଯାଏ। କାହିଁକି ନା ବୁଦ୍ଧିଯୋଗ ବାହାରେ ଘୁରି ବୁଲୁଥାଏ ନା। ସେଥିପାଇଁ ସର୍ବଦା ବାବା କହୁଛନ୍ତି ଯେ ଏଭଳି ବାଦଲ ନେଇକରି ଆସ, ଯିଏକି ସତେଜ ହୋଇଯାଇ ବର୍ଷା କରିବେ। ବାକି ଏଠାରେ ଆସି କ'ଣ କରିବେ? ଏଠାକୁ ଆଣିଲା ବାଲାଙ୍କ ଉପରେ ମଧ୍ୟ ବହୁତ ଦାୟିତ୍ୱ ରହିଛି। କେଉଁ ବ୍ରାହ୍ମଣୀ ବୁଦ୍ଧିବାନ ଅଟନ୍ତି ଯିଏକି ବାଦଲ ଭରି କରି ଯାଇ ବର୍ଷା କରିବେ? ଏହିମାନଙ୍କୁ ହିଁ ଆଣିବାକୁ ହେବ, ବାକି ଅନ୍ୟମାନଙ୍କୁ ଆଣିବାରେ ଲାଭ ନାହିଁ। ବାବା କହୁଛନ୍ତି, ବାକି ଅନ୍ୟମାନଙ୍କୁ ଆଣିବାରେ ଲାଭ କ'ଣ?
ନିଜେ ଶୁଣି ଧାରଣ କରି ପୁଣି ଅନ୍ୟକୁ ଧାରଣା କରାଇବାକୁ ହେବ। ଏଥିପାଇଁ ପରିଶ୍ରମ ମଧ୍ୟ କରିବାକୁ ହେବ। ଯେଉଁ ଭଣ୍ଡାରୀରୁ ଖାଉଛନ୍ତି, କାଳକଣ୍ଟକ ସବୁ ଦୂର ହୋଇଯାଉଛି। ତେବେ ଏଠାକୁ ସେହିମାନେ ଆସିବା ଦରକାର ଯିଏକି ଯୋଗରେ ମଧ୍ୟ ରହିପାରିବେ, ନଚେତ୍ ବାୟୁମଣ୍ଡଳକୁ ଖରାପ କରିଦେଇଥାନ୍ତି। ବର୍ତ୍ତମାନ ଆହୁରି ଖବରଦାର ରହିବାକୁ ହେବ। ଫଟୋ ଆଦି ବାହାର କରିବାର ମଧ୍ୟ କୌଣସି କଥା ନାହିଁ। ଯେତେ ଦୂର ସମ୍ଭବ ବାବାଙ୍କର ସ୍ମୃତିରେ ରହି ଯୋଗଦାନ ଦେବାକୁ ହେବ। ଆଖପାଖରେ ବହୁତ ଶାନ୍ତିର ବାତାବରଣ ରହିବା ଦରକାର। ଡାକ୍ତରଖାନା ସର୍ବଦା ବାହାରେ ଏକାନ୍ତ ସ୍ଥାନରେ ଥାଏ, ଯେତିକି କୌଣସି ବାହ୍ୟ ଶବ୍ଦ ନ ଶୁଭେ। ବାବାକୁ ଯେମିତିକି କୌଣସି ବାହ୍ୟ ଶବ୍ଦ ନ ଶୁଭେ। ରୋଗୀଙ୍କୁ ଶାନ୍ତିର ବାତାବରଣ ଦରକାର ହୋଇଥାଏ। ତୁମକୁ ନିର୍ଦ୍ଦେଶ ମିଳୁଛି, ତେଣୁ ସେଇ ଶାନ୍ତିରେ ରହିବାକୁ ହେବ। ବାବାଙ୍କୁ ମନେ ପକାଇବା, ଏହା ହେଉଛି ପ୍ରକୃତ ଶାନ୍ତି। ବାକି ସବୁ କୃତ୍ରିମ। ସେମାନେ କହିଥାନ୍ତି ନା, 2 ମିନିଟ୍ ଡେଡ୍ ସାଇଲେନ୍ସରେ ରୁହ, ଅର୍ଥାତ୍ ନୀରବରେ ରୁହ। କିନ୍ତୁ ସେଇ 2 ମିନିଟ୍ ଜଣା ନାହିଁ, ବୁଦ୍ଧି କୁଆଡ଼େ କୁଆଡ଼େ ରହିଥାଏ। ଜଣକୁ ବି ପ୍ରକୃତ ଶାନ୍ତି ମିଳିନଥାଏ। ତୁମେ ଶରୀରରୁ ଅଲଗା ହୋଇଯିବ। ମୁଁ ହେଉଛି ଆତ୍ମା, ଏହା ହେଉଛି ନିଜର ସ୍ୱଧର୍ମରେ ରହିବା। ବାକି ଅଣନିଶ୍ୱାସୀ ହୋଇ ଶାନ୍ତ ହୋଇ ରହିବା, ଏହା ପ୍ରକୃତ ଶାନ୍ତି ନୁହେଁ। କହୁଛନ୍ତି 3 ମିନିଟ୍ ସାଇଲେନ୍ସ ଅଶରୀରୀ ହୁଅ। ଏପରି ଆଉ କାହାର ଶକ୍ତି ନାହିଁ କି ଯିଏକି କହିପାରିବେ। ଏହା ବାବାଙ୍କର ହିଁ ମହାବାକ୍ୟ। ଗେହ୍ଲା ପିଲାମାନେ, ମୋତେ ମନେ ପକାଅ, ତେବେ ତୁମର ଜନ୍ମ ଜନ୍ମାନ୍ତରର ପାପ କଟିଯିବ, ନଚେତ୍ ପଦଭ୍ରଷ୍ଟ ହୋଇଯିବ ଏବଂ ଦଣ୍ଡ ବି ଭୋଗ କରିବାକୁ ପଡ଼ିବ। ଶିବ ବାବାଙ୍କର ନିର୍ଦ୍ଦେଶ ଅନୁଯାୟୀ ଚାଲିବାରେ ହିଁ କଲ୍ୟାଣ ରହିଛି। ବାବାଙ୍କୁ ସର୍ବଦା ସ୍ମରଣ କରିବାକୁ ହେବ। ଯେତେ ଦୂର ସମ୍ଭବ ସବୁଠାରୁ ପ୍ରିୟ ବାବାଙ୍କୁ ମନେ ପକାଇବାକୁ ହେବ। ଛାତ୍ରକୁ ନିଜର ଶିକ୍ଷକଙ୍କର ସମ୍ମାନ ରଖିବାକୁ ହେଲେ ବହୁତ ଖ୍ୟାଲ ରଖିବାକୁ ପଡ଼ିଥାଏ। ଯଦି ଅଧିକ ପିଲା ପାସ୍ ନ ହୁଅନ୍ତି, ଶିକ୍ଷକଙ୍କୁ ପୁରସ୍କାର ମିଳିନଥାଏ। ଏଠାରେ କୃପା ବା ଆଶୀର୍ବାଦର କଥା ନଥାଏ। ପ୍ରତ୍ୟେକଙ୍କୁ ନିଜ ଉପରେ କୃପା ବା ଆଶୀର୍ବାଦ କରିବାକୁ ହେବ। ଛାତ୍ରମାନେ ନିଜ ଉପରେ କୃପା କରିଥାନ୍ତି, ପରିଶ୍ରମ କରିଥାନ୍ତି। ଏହା ମଧ୍ୟ ପାଠପଢ଼ା ଅଟେ। ଯେତେ ଯୋଗ ଲଗାଇବ ସେତେ ବିକର୍ମାଜିତ ହେବ, ଉଚ୍ଚ ପଦ ପାଇବ ଏବଂ ସର୍ବଦା ନିରୋଗୀ ହେବ। ମନ୍ମନା ଭବ। କୃଷ୍ଣ ଏପରି କହିପାରିବେ ନାହିଁ। ଏହି ନିରାକାର ବାବା ହିଁ କହୁଛନ୍ତି ବିଦେହୀ ହୁଅ। ଏହା ହେଉଛି ଈଶ୍ୱରୀୟ ବେହଦର ପରିବାର। ମାତା ପିତା ଭାଇ ଭଉଣୀ ବାସ୍, ଆଉ କୌଣସି ସମ୍ବନ୍ଧ ନାହିଁ। ଅନ୍ୟ ସବୁ ସମ୍ବନ୍ଧ ଗୁଡ଼ିକରେ ଚାଚା ମାମା କାକା ରହିଥାନ୍ତି। ଏଠାରେ ଭାଇ ଭଉଣୀର ସମ୍ବନ୍ଧ ରହିଛି। ସଙ୍ଗମ ବ୍ୟତୀତ ଏପରି ସମ୍ବନ୍ଧ କେବେ ହୋଇନଥାଏ। ଯେତେବେଳେ କି ଆମେ ମାତା ପିତାଙ୍କ ଠାରୁ ବର୍ଷା ନେଉଛୁ, ତାଙ୍କଠାରୁ ଅସରନ୍ତି ସୁଖ ନେଉଛୁ ନା। ବାବା କହୁଛନ୍ତି ଯେତେବେଳେ କି ଆମେ ମାତା ପିତାଙ୍କ ଠାରୁ ବର୍ଷା ନେଉଛୁ, ତାଙ୍କଠାରୁ ଅସରନ୍ତି ସୁଖ ନେଉଛୁ ନା। ରାବଣ ରାଜ୍ୟରେ ଅସରନ୍ତି ଦୁଃଖ ରହିଛି, ରାମ ରାଜ୍ୟରେ ପୁଣି ଅସରନ୍ତି ସୁଖ ରହିଛି, ଯାହା ପାଇଁ ତୁମେ ପୁରୁଷାର୍ଥ କରୁଛ। ଯେତିକି ଯିଏ ପୁରୁଷାର୍ଥ କରିଥାଏ ତାହା କଳ୍ପ କଳ୍ପ ପାଇଁ ସିଦ୍ଧ ହୋଇଯାଇଥାଏ। ଏହି ପ୍ରାପ୍ତି ବହୁତ ଉଚ୍ଚ। ଯିଏ କୋଟିପତି ପଦମପତି ଅଟନ୍ତି, ସେମାନଙ୍କର ସବୁ ପଇସା ମାଟିରେ ମିଶିଯିବାର ଅଛି। ଟିକିଏ ଲଢ଼େଇ ଲାଗିବାକୁ ଦିଅ, ଦେଖିବ ପୁଣି କ'ଣ ହେଉଛି। ବାକି କାହାଣୀ ରହିଛି ତୁମ ପିଲାମାନଙ୍କର। ସତ୍ୟ କାହାଣୀ ଶୁଣି ତୁମେମାନେ ସତ୍ୟ ରାଷ୍ଟ୍ରର ମାଲିକ ହେଉଛ। ଏହା ତ ପକ୍କା ନିଶ୍ଚୟ ରହିଛି ନା। ନିଶ୍ଚୟ ହେବା ବିନା ଏଠାକୁ କେହି ଆସିପାରିବେ ନାହିଁ। ତେଣୁ ତୁମେମାନେ କୌଣସି ଭୁଲ କରିବା ଉଚିତ ନୁହେଁ। ତୁମକୁ ବାବାଙ୍କ ଠାରୁ ସମ୍ପୂର୍ଣ୍ଣ ବର୍ଷା ନେବାକୁ ହେବ, ଯେପରି ମମ୍ମା ବାବା ନେଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ।
ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର ପଏଣ୍ଟ, ଶରୀରଠାରୁ ଅଲଗା ହୋଇ ନିଜର ସ୍ୱଧର୍ମରେ ସ୍ଥିତ ରହିବାର ଅଭ୍ୟାସ କରିବାକୁ ହେବ ଯେତେ ଦୂର ସମ୍ଭବ। ବାବା କହୁଛନ୍ତି ଯେତେ ଦୂର ସମ୍ଭବ ପରମପ୍ରିୟ ବାବାଙ୍କୁ ମନେ ପକାଇବାକୁ ହେବ। ମୋହର ଆକର୍ଷଣକୁ ସବୁଆଡ଼ୁ ତୁଟାଇ ଦେବାକୁ ହେବ। ବାବା କହୁଛନ୍ତି ଆମ ପାଖରେ ଯେଉଁ ମୋହର ଆକର୍ଷଣ ରହିଛି, ସେ ମୋହର ଆକର୍ଷଣକୁ ସବୁଆଡ଼ୁ ତୁଟାଇ ଦେବାକୁ ହେବ। ଦ୍ୱିତୀୟ ନମ୍ବର ପଏଣ୍ଟ ହେଲା ପାଠ ପଢ଼ା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇ ନିଜ ଉପରେ ନିଜେ କୃପା ବା ଆଶୀର୍ବାଦ କରିବାକୁ ହେବ। ପାଠ ପଢ଼ା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇ ନିଜ ଉପରେ ନିଜେ କୃପା ବା ଆଶୀର୍ବାଦ କରିବାକୁ ହେବ। ବୁଦ୍ଧିଯୋଗ ହଦରୁ ଅର୍ଥାତ୍ ଲୌକିକ ଠାରୁ ତୁଟାଇ ବେହଦରେ ଅର୍ଥାତ୍ ଅବିନାଶୀ ସହିତ ଯୋଡ଼ିବାକୁ ହେବ। ବାବାଙ୍କର ହେବା ପରେ ବାବାଙ୍କ ନିକଟରେ ପୁରା ପୁରା ସମର୍ପଣ ହେବାକୁ ପଡ଼ିବ। ବାବାଙ୍କର ହେବା ପରେ ବାବାଙ୍କ ନିକଟରେ ପୁରା ପୁରା ସମର୍ପଣ ହେବାକୁ ପଡ଼ିବ। ଆଜି ବରଦାତା ବାବାଙ୍କର ବରଦାନ ଅଛି, ସର୍ବଦା ସତ୍ୟ ପିତାଙ୍କର ସଙ୍ଗ ଦ୍ୱାରା ନିଜର ଦୋଷ ଦୁର୍ବଳତା ଗୁଡ଼ିକୁ ସମାପ୍ତ କରୁଥିବା ସହଜ ଯୋଗୀ ସହଜ ଜ୍ଞାନୀ ହୁଅ। ସର୍ବଦା ସତ୍ୟ ପିତାଙ୍କର ସଙ୍ଗ ଦ୍ୱାରା ନିଜର ଦୋଷ ଦୁର୍ବଳତା ଗୁଡ଼ିକୁ ସମାପ୍ତ କରୁଥିବା ସହଜ ଯୋଗୀ ସହଜ ଜ୍ଞାନୀ ହୁଅ। ବିସ୍ତାର ଅଛି। କୌଣସି ପ୍ରକାରର ଦୁର୍ବଳତା ସେତେବେଳେ ଆସିଥାଏ ଯେତେବେଳେ ସତ୍ୟ ପିତାଙ୍କର ସଙ୍ଗଠାରୁ ଦୂରେଇ ଯାଇଥାଅ ଏବଂ ଅନ୍ୟମାନଙ୍କର ସଙ୍ଗର ପ୍ରଭାବ ପଡ଼ିଯାଏ। ସେଥିପାଇଁ ଭକ୍ତି ମାର୍ଗରେ କହିଥାନ୍ତି ଯେ ସର୍ବଦା ସତ୍ସଙ୍ଗରେ ରୁହ। ତେବେ ସତ୍ସଙ୍ଗ ଅର୍ଥାତ୍ ସର୍ବଦା ସତ୍ୟ ପିତାଙ୍କର ସଙ୍ଗରେ ରହିବା। ତୁମମାନଙ୍କ ପାଇଁ ତ ସତ୍ୟ ପିତାଙ୍କର ସଙ୍ଗ କରିବା ଅତି ସହଜ ଅଟେ, କାହିଁକି ନା ସମ୍ବନ୍ଧ ଅତି ନିକଟତମ ଅଟେ। ତେଣୁ ସର୍ବଦା ସତ୍ସଙ୍ଗରେ ରହି ସମସ୍ତ ଦୁର୍ବଳତା ଗୁଡ଼ିକୁ ସମାପ୍ତ କରି ସହଜ ଯୋଗୀ ସହଜ ଜ୍ଞାନୀ ହୁଅ। ଆଜି ବାବାର ସ୍ଲୋଗାନ ଅଛି, ଯଦି ସର୍ବଦା ପ୍ରସନ୍ନ ରହିବାକୁ ଚାହୁଁଛ ତେବେ ପ୍ରଶଂସା ଶୁଣିବାର ଇଚ୍ଛା ତ୍ୟାଗ କରିଦିଅ। ଯଦି ସର୍ବଦା ପ୍ରସନ୍ନ ରହିବାକୁ ଚାହୁଁଛ ତେବେ ପ୍ରଶଂସା ଶୁଣିବାର ଇଚ୍ଛା ତ୍ୟାଗ କରିଦିଅ। ମାତେଶ୍ୱରୀଙ୍କର ଅମୂଲ୍ୟ ମହାବାକ୍ୟ, ମୁକ୍ତି ଏବଂ ଜୀବନ ମୁକ୍ତିର ଅବସ୍ଥା। ମାତେଶ୍ୱରୀଙ୍କର ଅମୂଲ୍ୟ ମହାବାକ୍ୟ ହେଲା ମୁକ୍ତି ଏବଂ ଜୀବନ ମୁକ୍ତିର ଅବସ୍ଥା। ମୁକ୍ତି ଏବଂ ଜୀବନ ମୁକ୍ତି ଉଭୟର ଅବସ୍ଥା ଭିନ୍ନ ଭିନ୍ନ ଅଟେ। ଆତ୍ମା ମାନେ ମୁକ୍ତି ଶବ୍ଦ ମଧ୍ୟ କହୁଛ। ବାବା କହୁଛନ୍ତି ଆତ୍ମା ମାନେ ମୁକ୍ତି ଶବ୍ଦ ମଧ୍ୟ କହୁଛୁ, କିନ୍ତୁ ମୁକ୍ତି ଶବ୍ଦର ପ୍ରକୃତ ଅର୍ଥ ହେଲା ଆତ୍ମା ଶରୀରର ବନ୍ଧନରୁ ସମ୍ପୂର୍ଣ୍ଣ ମୁକ୍ତ, ଅର୍ଥାତ୍ ଆତ୍ମାର ଏହି ସୃଷ୍ଟିରେ ପାଠ ନାହିଁ। ଯଦି ଆତ୍ମାର ପାଠ ଏହି ମନୁଷ୍ୟ ରୂପରେ ପାଠ ନାହିଁ, ଅର୍ଥାତ୍ ଆତ୍ମା ନିରାକାରୀ ଦୁନିଆରେ ରହିଥାଏ, ସୁଖ ଦୁଃଖରୁ ନିଆରା ଦୁନିଆରେ ରହିଥାଏ, ଯାହାକୁ ମୁକ୍ତ ଅବସ୍ଥା କୁହାଯାଏ। ଏହାକୁ କୌଣସି ମୁକ୍ତିର ପଦବୀ କୁହାଯିବ ନାହିଁ। ଏବଂ ଯେଉଁ ଆତ୍ମା କର୍ମବନ୍ଧନରୁ ମୁକ୍ତ, ଅର୍ଥାତ୍ ଶରୀର ଧାରଣ କରି ଅଭିନୟ କରୁଥିଲେ ମଧ୍ୟ କର୍ମବନ୍ଧନରୁ ନିଆରା, ତାଙ୍କୁ ହିଁ ଜୀବନ ମୁକ୍ତ ପଦବୀ କୁହାଯାଏ, ଯାହାକି ସବୁଠାରୁ ଉଚ୍ଚ ଅବସ୍ଥା ଅଟେ। ତାହା ହେଲା ଆମର ଦେବତାଇ ପ୍ରାରବ୍ଧ, ଯାହାକି ବର୍ତ୍ତମାନ ସମୟର ପୁରୁଷାର୍ଥ ଆଧାରରେ ପ୍ରାପ୍ତ ହେଉଛି। ତାହା ହେଲା ଆମର ଉଚ୍ଚ ପଦ। କିନ୍ତୁ ଯେଉଁ ଆତ୍ମାର ପାଠ ନାହିଁ ତାଙ୍କର ସେହି ପଦବୀ ନାହିଁ। ଯଦି ଆତ୍ମାର ଏହି ସୃଷ୍ଟି ରୂପୀ ଷ୍ଟେଜରେ ଅଭିନୟ ହିଁ ନାହିଁ, ତେବେ ତାକୁ ମୁକ୍ତି କୁହାଯିବ କିନ୍ତୁ ତାହା କୌଣସି ପଦବୀ ନୁହେଁ। ଏବେ ବାବା କହୁଛନ୍ତି, ଏତେ ସବୁ ଯେଉଁ ମନୁଷ୍ୟ ସମ୍ପ୍ରଦାୟ ଅଟନ୍ତି, ସେମାନେ ସମସ୍ତେ ସତ୍ୟଯୁଗକୁ ଯିବେ ନାହିଁ, କାରଣ ସେଠାରେ ଖୁବ୍ କମ୍ ସଂଖ୍ୟା ରହିବେ। ତେଣୁ ଯେଉଁମାନେ ପ୍ରଭୁଙ୍କ ସହିତ ଯେତେ ଯୁଗ ଲଗାଇ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବେ, ସେଇମାନେ ହିଁ ଦେବୀ ଦେବତା ପଦ ପାଇବେ। ବାକି ଯେଉଁମାନେ ଧର୍ମରାଜ ଠାରୁ ଦଣ୍ଡଭୋଗ କରି ନିଜର କର୍ମବନ୍ଧନରୁ ମୁକ୍ତ ଅଥବା ଶୁଦ୍ଧ ହୋଇ ମୁକ୍ତିଧାମକୁ ଯାଉଛନ୍ତି, ସେମାନେ କେବଳ ମୁକ୍ତିକୁ ପ୍ରାପ୍ତ କରୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ମୁକ୍ତିଧାମରେ କୌଣସି ପଦବୀ ନୁହେଁ। ସେମାନେ ତ ବିନା ପୁରୁଷାର୍ଥରେ ନିଜ ସମୟ ଅନୁସାରେ ସେହି ଅବସ୍ଥାକୁ ପ୍ରାପ୍ତ କରିବେ। ଯେଉଁମାନେ ଦ୍ୱାପର ଯୁଗରୁ ଆରମ୍ଭ କରି କଳିଯୁଗ ଶେଷ ପର୍ଯ୍ୟନ୍ତ ଇଚ୍ଛା ରଖି ଆସିଛନ୍ତି ଯେ ଆମେ ଏହି ଜନ୍ମ ମରଣର ଚକ୍ରରେ ଆସିବୁ ନାହିଁ, ସେମାନଙ୍କର ସେହି ଆଶା ପୂର୍ଣ୍ଣ ହୋଇଯାଉଛି। ଅର୍ଥାତ୍ ସବୁ ଆତ୍ମାମାନଙ୍କୁ ଭାୟା ମୁକ୍ତିଧାମ ଦେଇ ଅବଶ୍ୟ ଅତିକ୍ରମ କରିବାକୁ ହେବ। ଆଚ୍ଛା, ଓମ୍ ଶାନ୍ତି।